ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ପୋଲିସକୁ ମିଳିଛି ବଡ଼ ସଫଳତା। ସୁକମା ପୋଲିସ ଡିଆରଜି ଯବାନ କୋରାଜଗୁଡ଼ା ଜଙ୍ଗଲରେ କମ୍ବିଂ ଅପରେସନ କରିଛନ୍ତି। ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିବା ସହ ପୋଲିସ ପ୍ରଥମ କରି ଟଙ୍କା ଛାପିବା ମେସିନ୍କୁ ଉଦ୍ଧାର କରିଛି। ଏହି ମେସିନ୍ରେ 50, 100, 200, 500 ଟଙ୍କାର ନକଲି ନୋଟ୍ ମିଳିଛି। ଏଥିରୁ ଜଣାପଡ଼ିଛି ଯେ ନକ୍ସଲ ଟଙ୍କା ସଂଗ୍ରହ କରିବାରେ ବିଫଳ ହେବା ପରେ ନକଲି ନୋଟ୍ ଛାପିବା ମେସିନ୍ ତିଆରି କରି ନୋଟ୍ ଛାପୁଥିଲେ। ପୋଲିସର ଏହି ବଡ଼ ଖୁଲାସା ପରେ ନକ୍ସଲଙ୍କ ଭିତିରି କଥା ସବୁ ପଦାକୁ ଆସିଛି।
पुलिस और सीआरपीएफ द्वारा सुकमा जिले में जो नक्सल निर्मूलन अभियान चलाया जा रहा है, उसके अंतर्गत दिनांक 22 तारीख को सुकमा पुलिस को ये सूचना मिली कि जो कोंटा एरिया कमेटी द्वारा कोराजगुड़ा महिला वाले जो जंगल है, उस इलाके में प्रिंटिंग मशीन्स व अन्य उपकरणों द्वारा नकली नोट की छपाई की जा रही है। उसी सूचना के आधारित 50 BN CRPF, जिला पुलिस बल सुकमा, डीआरजी, बस्तर फाइटर, इनके द्वारा इस एरिया में ऑपरेशन लॉन्च किया गया और वहां से काफी भारी मात्रा में जो नकली नोट्स थे, उसके अलावा कलर प्रिंटिंग, उसके अलावा जो इंक की जो बॉटल थे, लगभग 200 बॉटल वहां से बरामद की गई। और वो पूरा सामान देखने के बाद ये पता चला कि नक्सली काफी मात्रा में वहाँ नकली नोट की छपाई कर रहे थे। इसकी और जांच कराई गई। उसके बाद ये समझ में आया कि जो वेस्ट बस्तर वाला जो इलाका है, 2022 में हर एरिया कमेटी से एक दो लोगों को वहां प्रशिक्षण दिया गया है 6 महीने का। और इस पूरे वारदात के बाद ये समझ में आता है कि नक्सली काफी संख्या में जो नकली नोट्स है उसका इस्तेमाल करना चाह रहे हैं।
ଏନେଇକି ଅଧିକ ସୂଚନା ନେବା ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେନ୍ଦ୍ର, ପୂର୍ବରୁ କେବଳ ମାଓ କ୍ୟାମ୍ପରୁ କିମ୍ବା ମାଓବାଦୀମାନଙ୍କୁ ଯଦି ପୋଲିସ ସର୍ଚ୍ଚ ଅପରେସନ କରେ କିମ୍ବା ଡିଆରଜି ଯବାନ ଯଦି ସର୍ଚ୍ଚ ଅପରେସନ କରନ୍ତି, କେବଳ ଅସ୍ତ୍ରଶସ୍ତ୍ର ମିଳୁଥିଲା। ବର୍ତ୍ତମାନ ନକଲି ନୋଟ୍ ତିଆରି ମେସିନ୍ ମିଳିଛି, ଛାପା କାଗଜ ମଧ୍ୟ ମିଳିଛି। କ'ଣ ଇଣ୍ଡିକେଟ୍ କରୁଛି ଏସବୁ?
ଦେଖନ୍ତୁ ବନ୍ଦିତା, ପୂର୍ବରୁ ଆପଣ ଯାହା କହୁଥିଲେ କି ମାଓ କ୍ୟାମ୍ପ ଠାବ ହୋଇଛି ବୋଲି ଖବର ଆସୁଥିଲା କିମ୍ବା ମାଓ ବିସ୍ଫୋରକ ଗୁଡ଼ିକ ଜବତ ହେଇଛି ବୋଲି ଖବର ଆସୁଥିଲା, କିନ୍ତୁ ଏଥର ଆମକୁ ମଧ୍ୟ ଯେତେବେଳେ ଶୁଣିଲୁ, ଆମକୁ ମଧ୍ୟ ଚକିତ ହେବାକୁ ପଡୁଥିଲା। କାରଣ ସେଠାରେ ଆପଣ ଦେଖିପାରୁଥିବେ କିଭଳି ଭାବେ ସାଇ ଅଛି ଏବଂ ସେଠାରେ ଗୁଳି ବାରୁଦ ମଧ୍ୟ ତ ଅଛି, କିନ୍ତୁ ସେଠାରେ କିଭଳି ଭାବେ ନୋଟ ଗୁଡ଼ିକ ଅଛି ଆପଣ ଦେଖିପାରୁଥିବେ। ସେଠାରେ 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ଏଭଳି ଆଦି ନୋଟ ଗୁଡ଼ିକ ମଧ୍ୟ ଅଛି ଏବଂ କିଛି ମେସିନ ଅଛି ଯୋଉ ଦ୍ୱାରା କି ସେମାନେ ଯୋଉ ନୋଟ ଗୁଡ଼ିକ ଛାପୁଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ପ୍ରିଣ୍ଟର ମେସିନ ଅଛି, ଜେରକ୍ସ ମେସିନ ଅଛି ଏବଂ କିଛି ମାଇକ୍ ସ୍ପିକର ମଧ୍ୟ ଜବତ ହୋଇଛି। ଏବଂ ମୂଳ କଥା ହଉଛି ବହୁତ ଗୁଡେ ଇଙ୍କ ଜବତ କରିଛି ପୋଲିସ ଏବଂ ଯାହାକି ଏସପି ସୂଚନା ଦଉଥିଲେ କି ମାର୍କେଟରେ ମଧ୍ୟ ଏଇ ନୋଟ ଆସିଯିବାର ପ୍ରମୁଖ କାରଣ ଅଛି ଏବଂ ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି, ହୁଏତ ଏଇ ନୋଟ ଗୁଡ଼ିକ ମାର୍କେଟକୁ ମଧ୍ୟ ଚାଲି ଆସିପାରେ। ତେବେ ଯଦି ଆମେ ନକଲି ନୋଟ କଥା ଉପରେ କହିବା, ଏହା କିଭଳି ଜାଣିପାରିବେ କି ନାହିଁ ତା ଉପରେ ଏକ ସନ୍ଦେହ ଉଠୁଛି ଯେ ପୂର୍ବରୁ ଏହାକୁ କିଭଳି ଭାବେ କୁହାଯାଉଥିଲା ଯେ ପୋଲିସ କେବଳ ଆମକୁ କିଛି ଜେରକ୍ସ ପେପର ଉପରେ ଏଇ ନୋଟ ଗୁଡ଼ିକ ଦେଖାଇ ଦେବାର ଜଣା ପଡୁଛି, କିନ୍ତୁ ସେ ନୋଟଟି ଧରିଲେ କିମ୍ବା ସେ ତାକୁ ସ୍ପର୍ଶ କଲେ ଅସଲି ନୋଟର ଭଳି ଲାଗୁଛି ନା ନାହିଁ ତାହା ମଧ୍ୟ କୌଣସି ଯଥାଯଥ ସୂଚନା ଦେଇପାରି ନାହିଁ ପୋଲିସ।
ଆଚ୍ଛା, କୋରାଜଗୁଡ଼ା ଜଙ୍ଗଲରୁ ବର୍ତ୍ତମାନ ମାଓ କ୍ୟାମ୍ପ ଭିତରୁ ଏତେ ସବୁ ଜିନିଷ ଠାବ ହେବା ପରେ ଆପଣ ଯଦି ସେଇ ବେଲ୍ଟ କଥା କହିବେ, ସେମାନେ ପ୍ରାୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ସେ ଲୋକମାନେ ଏତେ ମାତ୍ରାରେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି। ଯଦି ସେ ସ୍ଥାନରେ ନକଲି ନୋଟର ପ୍ରଚଳନ ହେଉଥାଏ ବି, ସାଧାରଣ ଲୋକମାନେ ଜାଣିବେ କେମିତି? କିଛି କୁହାଯାଇଛି ପୋଲିସ ତରଫରୁ?
ଦେଖନ୍ତୁ ବନ୍ଦିତା, ଯଦି ସୁକମା ଜିଲ୍ଲା କଥା କହିବା, ଯୋଉ କୋରାଜଗୁଡା ଜଙ୍ଗଲ ହୋଇଥିଲା, ସେଠାରେ ଯେତେବେଳେ କମ୍ବିଂ ଅପରେସନ ଚାଲିଥିଲା, ସେଠାରେ ସୁକମା ପୋଲିସ ଏବଂ ଡିଆରଜି ଯବାନ ମାନେ ସେଇ ଜଙ୍ଗଲ ଉପରେ ଆକ୍ରମଣ କରିଥିଲେ ଏବଂ ଯୋଉ ମାଓ ଡମ୍ପ ହୋଇଥିଲା, ସେ ମାଓ ଡମ୍ପକୁ ଉଦ୍ଧାର କରାଯାଇଥିଲା। ଡମ୍ପରୁ ଯୋଉ ମାଓ ସାମଗ୍ରୀ ଗୁଡ଼ିକ ଜବତ ହୋଇଥିଲା, ତା ସହିତ ଏଇ ଯୋଉ ଟଙ୍କା ଛାପିବା ମେସିନକୁ ମଧ୍ୟ ଉଦ୍ଧାର ହୋଇଛି। ଆପଣ ଯଦି କହିବେ, ଟଙ୍କା ଛାପିବା ମେସିନ କୌଣସି ଅତ୍ୟାଧୁନିକ ନୁହେଁ, ସେ କେବଳ ଗୋଟେ ପ୍ରିଣ୍ଟିଂ ମେସିନ, ଯାହା ଆମକୁ ଭିଜୁଆଲରୁ ଜଣା ପଡୁଛି। ତେବେ ପୋଲିସର କହିବା କଥା, ହୁଏତ ଯଦି ଗାଁ ଗୁଡ଼ିକରେ ମଧ୍ୟ ଏଇ ଟଙ୍କା ଯଦି ପ୍ରଚଳନ ହୋଇଥାଏ, ତେବେ ନିଶ୍ଚିତ ଭାବେ ଏହା ଏକ ସାଂଘାତିକ, କାରଣ ସେମାନଙ୍କଠୁ ହୁଏତ ଅରିଜିନାଲ ପଇସା ବା ଅସଲି ପଇସାକୁ ନିଆଯାଇ ଏଇ ଯୋଉ ନକଲି ପଇସା ସେମାନଙ୍କୁ ଯଦି ଦେଇ ପାରନ୍ତି, ନିଶ୍ଚିତ ଭାବେ ଏହା ଏକ
ନିହାତି ହୁଏତ ଅର୍ଥାଭାବ ଗୋଟେ କାରଣ ହୋଇଥାଇପାରେ। ଅର୍ଥାଭାବରୁ ସେମାନଙ୍କ ପାଖରେ ଅସଲି ନୋଟ ଯଦି ନ ରହୁଛି, ତାହେଲେ ନକଲି ନୋଟ ଛାପି ତାକୁ ସାଧାରଣରେ ପ୍ରଚଳନ କରି ପୁଣି ଅସଲି ଟଙ୍କା କିପରି ସେମାନଙ୍କ ପାଖକୁ ଆସିବ, ହୁଏତ ଏଇଟା ଗୋଟେ ମାଧ୍ୟମ ହୋଇଥାଇପାରେ।
ବର୍ତ୍ତମାନ ଇଏ ସବୁ ନେଇକି ତନାଘନା ଆଉ ଟିକେ କରିବାର ଆବଶ୍ୟକତା ରହିଛି ଏବଂ କେଉଁ ସ୍ଥାନକୁ এই ନକଲି ନୋଟ ଗୁଡ଼ିଏ ସପ୍ଲାଇ ହୋଇଛି କି ନାହିଁ, ପ୍ରଚଳନ ହୋଇଛି କି ନାହିଁ, ସେ ନେଇକି ବି ତଦନ୍ତ କରିବାର ଆବଶ୍ୟକତା ଅଛି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।